ଗୁଜରାଟରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ସୁସ୍ଥ ହୋଇ ଘରକୁ ଫେରିବା ପରେ ଅଚାନକ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟ ସରକାର, ଡାକ୍ତର ଓ ବିଶେଷଜ୍ଞଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରାଣ ହରାଇଥିବା ଅଧିକାଂଶ ରୋଗୀ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତରେ ପ୍ରାଣ ହରାଉଛନ୍ତି। ସୁସ୍ଥ ହୋଇ ଘରକୁ ଫେରିବା ପରେ ମୃତ୍ୟୁ ହେବାର ଖବର ସାମ୍ନାକୁ ଆସିବା ପରେ ଗୁଜରାଟର ଏହି ସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ବିଶେଷଜ୍ଞଙ୍କର ଚିନ୍ତା ବଢ଼ିଛି ଯେ କାହିଁକି ଏଭଳି ସୁସ୍ଥ ହେବା ପରେ ରୋଗୀଙ୍କର ମୃତ୍ୟୁ ହେଲା। ସେଭଳି ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତରେ ଅଧିକ ମୃତ୍ୟୁ ହୋଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଜଣେ 70 ବର୍ଷୀୟା ରୋଗୀ ହେମିବେନଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ତେବେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ସେ କିଛି ଦିନ ପୂର୍ବରୁ। 70 ବର୍ଷୀୟ ହେମିବେନ, ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ହସ୍ପିଟାଲରୁ ଡିସଚାର୍ଜ ପରେ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରମାନେ ହସ୍ପିଟାଲରୁ ଡିସଚାର୍ଜ କରି ଘରକୁ ପଠାଇଥିଲେ, କିନ୍ତୁ ଘରକୁ ଯିବା ପରେ ସେ ପ୍ରାଣ ହରାଇଥିଲେ। ଏଭଳି ଅଚାନକ ମୃତ୍ୟୁ ଗୁଜରାଟ ସରକାରଙ୍କ ଚିନ୍ତା ବଢ଼ାଇଛି। କେବଳ ଏହି ମାମଲା ନୁହେଁ, ବାରମ୍ବାର ଏଭଳି ଦୃଶ୍ୟ ବା ଏଭଳି ଘଟଣା ସାମ୍ନାକୁ ଆସୁଛି। ଡାକ୍ତରଙ୍କ କହିବା କଥା ଯେ ଆରୋଗ୍ୟ ହେବାର ଅନେକ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ପ୍ରତି ରକ୍ତ ଜମାଟ ବାନ୍ଧିବାର ବିପଦ ରହୁଛି। ଏହି କାରଣରୁ ଅନେକ ରୋଗୀଙ୍କର ଅଚାନକ ହୃଦଘାତ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହେଉଛି। ଏହା ଗୁଜରାଟ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ଲୋକେ ବି ଭୟଭୀତ ରହିଛନ୍ତି। ରିପୋର୍ଟ ନେଗେଟିଭ୍ ଆସିବା ପରେ ବି ଶରୀର ଉପରେ ଭୂତାଣୁର ପ୍ରଭାବ ରହୁଛି। ତେଣୁ ଡାକ୍ତରମାନେ କରୋନା ଭୂତାଣୁ ପ୍ରଭାବରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଉଛନ୍ତି।